ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ବୁଧବାର ଦିନ ରମ୍ଭା ଏନ୍ଏସିର ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ନୀତି ନିୟମ ପ୍ରକାରେ କାର୍ଯ୍ୟକ୍ରମ ଆୟୋଜନ ହେବା ସହ ଅଧ୍ୟକ୍ଷା ମାନସୀ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳା, ଉପାଧ୍ୟକ୍ଷ କାଳିଆ ତରାଇ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ସଫେଇ କର୍ମଚାରୀ, ଉତ୍ତମ ସେବାକାରୀ, ସ୍ୱଚ୍ଛ ସାଥୀ, ବ୍ରାଣ୍ଡ ଆମ୍ବାସାଡରମାନଙ୍କୁ ଅଭିଭାଷଣ ମାଧ୍ୟମରେ ସରକାରଙ୍କର ପର୍ଯ୍ୟାୟକ୍ରମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ଓ ସଫଳତା ଉପରେ ଆଲୋକପାତ କରିଥିଲେ। ତା ସଙ୍ଗେ ସଙ୍ଗେ ଉତ୍ସାହ ଉଦ୍ଦୀପନା ହେବା ସହ ପ୍ରତ୍ୟେକ କର୍ମରତ କର୍ମଚାରୀଙ୍କୁ କାର୍ଯ୍ୟଶୈଳୀକୁ ସମୀକ୍ଷା କରି ମାସିକ, ବାର୍ଷିକ ସ୍ତରରେ ଉପଢୌକନ, ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ରାଣ୍ଡ ଆମ୍ବାସାଡର ରୂପେ ରମ୍ଭା ଏନ୍ଏସିର ପକ୍ଷରୁ ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ବାଡ଼ତ୍ୟା, ସ୍ୱେଚ୍ଛାସେବୀ ଦଣ୍ଡପାଣି ପାତ୍ର ଦ୍ୱୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିସହ 6 ଜଣ ସ୍ୱଚ୍ଛ ସାଥୀ ଏବଂ ସଫେଇ କର୍ମଚାରୀଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିକ୍ରମ କୁମାର ସାମଲ ଉପସ୍ଥାପନା କରିଥିବା ବେଳେ ଜି ସଙ୍ଗମ ଚୌଧୁରୀ ଓ କମଲ ପାତ୍ର ସଞ୍ଚାଳନ କରିଥିଲେ। ଶେଷରେ ଦୀପକ କୁମାର ବିଷୋୟୀ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ରହେ, ତାକୁ ଆମେ ସହରର ମାନ୍ୟତା ଦେଇଥାଉ। ସାଧାରଣତଃ ସହର ତିନୋଟି ବର୍ଗରେ ଥାଏ, ଯାହାକୁ କହିବା ଆମେ ବିନିୟମିତ ଅଞ୍ଚଳ ପରିଷଦ, ତାପରେ ଆମର ରହିଛି ପୌରପାଳିକା ବା ମ୍ୟୁନିସିପାଲିଟି, ତାପରେ ରହିଛି ପୌର ନିଗମ, ଯାହାକୁ ଆମେ ମହାନଗର ନିଗମ କହୁଛେ। ସାଧାରଣତଃ ସହର ତିନୋଟି ବର୍ଗରେ ରହିଥାଏ।
ସ୍ତ୍ରୀ ହଉ, ପୁରୁଷ ହଉ, ଛୁଆ ହଉ, ବଡ଼ ହଉ, ବୃଦ୍ଧ ହଉ, ତାକୁ ସବୁଠୁ ପ୍ରିୟ କଣ? ଜଣେ ମଣିଷର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତା ଡିଗ୍ନିଟି, ସେଲ୍ଫ ଡିଗ୍ନିଟି। ଆମ ପାଇଁ କୋଭିଡ ଟାଇମ୍ ନେଇକି ଦିନ ରାତି ଆମ ଚାରିପଟେ ଯେ ସଫା ରଖୁଛନ୍ତି।